ନମସ୍କାର, welcome to LNR Classes. ପ୍ରଥମ ଭିଡ଼ିଓରେ ଆମେ ପଢ଼ିଥିଲେ ବଡ଼ପଣ କବିତାର କିଛି ପଦ୍ୟାଂଶ। ଆଜି ଆମେ ପଢ଼ିବା ତାର କିଛି ପର ପଦ୍ୟାଂଶଟି, ଯାହାକି ବଡ଼ପଣ କବିତା, କବିବର ରାଧାନାଥ ରାୟ। ଆଲୋଚନା କରିବା। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମନାସି। ପ୍ରତ୍ୟାଶୀ କହିଲେ ଆଶା ହୋଇ ଏବଂ ମନାସି କହିଲେ ଯେଉଁ ଇଚ୍ଛା। କ'ଣ ନା ସଦା ହୋଇ, ସଦା ସଦା ତମେ କ'ଣ ହେଲା ନା ପାପ ଦ୍ରବିଣ, ପାପ ଦ୍ରବ୍ୟ ପ୍ରତି ତମର ଇଚ୍ଛା କ'ଣ କଲ ନା ତମେ ଦୌଡ଼ିଲ ବା ତମ ମନ ମନାସି ହେଲା କ'ଣ ନା ଏ ପାପ ଦ୍ରବ୍ୟ ପ୍ରତି। ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମନାସି, ତମର ଯେଉଁ ପାପ ଯେଉଁ ଥିଲା, ଯେଉଁ ଦିନକୁ ଦିନ ବୃଦ୍ଧି ହେଉଥିଲା, ଯେଉଁ ଇଚ୍ଛା ଥିଲା, ତମେ କ'ଣ କଲ ନା ସେଇ ପାପ ମନାସି ତମେ କ'ଣ କଲ ନା ଏ ପ୍ରଜାମାନଙ୍କ ମଧ୍ୟରେ କ'ଣ ହେଲା ପ୍ରୟୋଗ କଲ। କ'ଣ ନା ତମର ଯେଉଁ ପାପର ଯେଉଁ ଇଚ୍ଛା ଥିଲା, କ'ଣ ନା ଲୋକର ଧନ ନେଇ ତମର ଯେଉଁ ମାଲିକାନା ଭର୍ତ୍ତି କରିବାର ଯେଉଁ ଇଚ୍ଛା ଥିଲା, ଏଇ ଇଚ୍ଛାକୁ ତମେ କ'ଣ କଲ ନା ପ୍ରଜାମାନଙ୍କ ମଧ୍ୟରେ ତୁମେ ପ୍ରୟୋଗ କରି ତମେ କ'ଣ କଲ ନା ପାପ ଦ୍ରବିଣ ହୋଇଗଲ। ରହିଥାଅ ଟାକି କରି ଜରିମାନା, ଧନେ ପୁରେଇବା ଲାଗି ମାଲଖାନା। ଏ ଯେଉଁ ଟାକି କହିଲେ ତମେ ଯେଉଁ ଅପେକ୍ଷା କରିକି କ'ଣ ରହିଥାଅ ନା ଅପେକ୍ଷା କରିକି ରହିଥାଅ କ'ଣ କେତେବେଳେ ତମେ ଜରିମାନା କରିବ। କାହାକୁ ଜରିମାନା? ବା ଏଇ ଯେଉଁ ପ୍ରଜାମାନଙ୍କୁ ବା ଏଇ ନିରୀହ ପ୍ରଜାମାନଙ୍କୁ ତମେ କ'ଣ କରିବ ନା ଜରିମାନା କରିବ। କ'ଣ ପାଇଁ ନା ଧନେ ପୁରେଇବା ଲାଗି ମାଲଖାନା, ନିଜର ଧନରେ ନା କ'ଣ ନା ଧନ ଭର୍ତ୍ତି କରିବା ନିମନ୍ତେ କାହାର ଧନ ଆଣିକି ସେ ପ୍ରଜା ଧନ ବୁହା କରିକି ତମେ ନିଜର ମାଲିକାନାକୁ ଭର୍ତ୍ତି କରିବା ନିମନ୍ତେ ସଦା ସର୍ବଦା ତମେ ଅପେକ୍ଷା କରିଥାଅ। କ'ଣ ନା ନିଜର ମାଲିକାନା କ'ଣ କରିବ ନା ଭର୍ତ୍ତି କରିବ। ଧନର ଲାଳସା ଜାଗ୍ରତ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ନା କ'ଣ ଏ ଯେଉଁ ଧନର ଲାଳସା, ଏ ଧନର ଲାଳସା ପାଇଁ ତୁମେ କ'ଣ କଲ ନା ଜାଗ୍ରତି ପ୍ରହରୀ ସଦୃଶ ତୁମେ ସ୍ୱପ୍ନରେ ମଧ୍ୟ ଜାଗ୍ରତ ରହିଲ। ନା ଏ ଧନ ପାଇବାର ଇଚ୍ଛା ନିଜେ କଷ୍ଟ କରିକି ନୁହଁ, କିନ୍ତୁ କେମିତି ପ୍ରଜାଙ୍କର ଧନକୁ ନିଜର ଅକ୍ତିଆରରେ ଆଣିବ, ଏଇ ଯେଉଁ ଲାଳସା ତମମାନଙ୍କର କ'ଣ କଲା ନା ତମକୁ ଜାଗ୍ରତ କଲା। ସ୍ୱପ୍ନରେ ମଧ୍ୟ ତମକୁ କ'ଣ କଲା ନା ଜାଗ୍ରତ କରିକି ଧନ ବିନୁ ନାହିଁ ଆଉ ଆନ ଚିନ୍ତା। ନାଇଁ ଧନ ବିନା, ଏ ଟଙ୍କା ସମ୍ପତ୍ତି ବିନା ତୁମ ମନରେ ଆଉ କୌଣସି ଅନ୍ୟ ଚିନ୍ତା ଆସିଲା ନାହିଁ। ଏହାକୁ ବି ବର୍ଣ୍ଣନା କରୁଛନ୍ତି କାହା ନିମନ୍ତେ ନା ଏଇ ଯେଉଁ ଅହଙ୍କାରୀ ରାଜା ମନ୍ତ୍ରୀମାନଙ୍କୁ କହୁଅଛନ୍ତି ନା ନିଜ କଷ୍ଟରେ ତୁମେ ଧନ ସମ୍ପତ୍ତି ଅର୍ଜନ ନ କରି ତୁମେ ପ୍ରଜା ଧନ ବୁହା ହୋଇକି ସେମାନଙ୍କୁ କ'ଣ ନା ଜଗି ରହିଥା, ଅପେକ୍ଷା କରିଥାଅ, ସେମାନଙ୍କର ଧନକୁ କେତେବେଳେ ତୁମେ ନେବ ଆଉ ନିଜର ମାଲିକାନାକୁ ଭର୍ତ୍ତି କରିବ। ଆଉ ତୁମେ ଏମିତି ହୋଇକି ତମର ଧନ ଲାଳସା ଏମିତି ବଢ଼ିଲା ଯେ କ'ଣ ନା ତୁମେ ସ୍ୱପ୍ନରେ ମଧ୍ୟ ଜାଗ୍ରତ ହୋଇଗଲ। ପୁଣି କ'ଣ କଲ ନା ଧନ ବିନା ତମ ମନରେ କିଛି ଅନ୍ୟ ଚିନ୍ତା ଆସିଲା ନାହିଁ। ନା ପ୍ରଜା କି ପ୍ରକାର ଅଛନ୍ତି, କୋଉ ପ୍ରକାର ଶାସନ ହେବା କଥା, ସେ ଉପରେ ତମେ କେବେ ଧ୍ୟାନ ଦେଲ ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ନା କ'ଣ ଏ ଧନର ସାଫଲ୍ୟ କଲେ ଯେଉଁ ସଫଳତା କ'ଣ ଅଛି ସୁବ୍ୟୟରେ କେବଳ ରହିଛି। କିନ୍ତୁ ତମେ ଯଦି ଯକ୍ଷ କହିଲେ କ'ଣ ଯେ ଧନକୁ ଜଗି ବସିଥାଏ ବା ଉପଦେବତା ବା ସେ ଯେଉଁ କୁବେର ଭଣ୍ଡାରକୁ କୁହାଯାଇଅଛି ଯେ ତମେ ଯଦି ଧନକୁ ଯଦି ଠିକ ଭାବରେ ବ୍ୟବହାର କରିବ ନାହିଁ, ତାର କେବେ ସୁବ୍ୟୟ ହେଇପାରିବ ନାହିଁ। ନା କ'ଣ ଯଦି ତମେ ତାକୁ ବ୍ୟୟ ନ କରିକି ତମେ ଯକ୍ଷ ଭଳିଆ, ତମେ ଜଗୁଆଳି ଭଳିଆ କ'ଣ ଧନକୁ ଜଗିକି ବସିଥିବ, ଧନକୁ ଯଦି ତମେ କିଛି ବ୍ୟବହାର କରିପାରିବ ନାହିଁ କି ଧନ ଲୋକଙ୍କ ଉପକାର ପ୍ରଜାଙ୍କ ଉପକାର ତମେ କିଛି ବ୍ୟୟ କରିବ ନାହିଁ, ତାହେଲେ ତମର କେବେ ମଧ୍ୟ ସୁବ୍ୟୟ ଘଟିବ ନାହିଁ। ନା ତମର ଧନ ବୃଦ୍ଧି ହେବ ନା ତମର ମଙ୍ଗଳ ହେବ। କବି ଏଠାରେ ବର୍ଣ୍ଣନା କରିଅଛନ୍ତି ଯେଉଁ ଲୋକଙ୍କର ତମେ ଧନ ନେଇକି ଆସୁଛ ସେମାନଙ୍କ ଉପରେ ତମେ ଖର୍ଚ୍ଚ କରିବାକୁ ସୁବ୍ୟୟ କରିବାକୁ ତମ ହାତ ପାଉନାହିଁ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡେ। ଏଇ ମଞ୍ଚେ କଲେ ଏ ଦୁନିଆର ରଙ୍ଗମଞ୍ଚରେ ଏମିତି ଅନେକ ଲୋକ ଆସେ, ଏମିତି ଅନେକ ଲୋକ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡେ, ସାଙ୍ଗରେ କିଏ କ'ଣ ନିଜର ଧନକୁ ନେଇକି ଯାଇଛି? କବିଟା ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କ'ଣ ନାଇଁ ମନୁଷ୍ୟ ଯେତେ ଜନ୍ମ ହେଇକି ଆସେ ସୁନିଶ୍ଚିତ ମୃତ୍ୟୁ କରେ, କିନ୍ତୁ ଜଗତକୁ ସେ ଯେତେବେଳେ ଆସେ ସେ ଶୂନ୍ୟ ହସ୍ତରେ ଆସିଥାଏ, ଫେରି ଗଲାବେଳେ ମଧ୍ୟ ସେ ଶୂନ୍ୟ ହସ୍ତରେ ଯାଏ। ଏମିତି ଅନେକ ଲୋକ ଏ ମଞ୍ଚ ଦୁନିଆକୁ ଆସିଅଛନ୍ତି, ନିଜର ନିଜର ଅଭିନୟ ସାରିକି ପୁଣି ବାହୁଡ଼ିଛନ୍ତି, କିନ୍ତୁ କେବେ କେହି କ'ଣ ନିଜର ଧନ ସମ୍ପତ୍ତିକୁ କେବେ ସେମାନେ ନେଇକି ଯାଇନାହାନ୍ତି। ସେ କହିଛନ୍ତି କ'ଣ ନା ଏମିତି ମଞ୍ଚ କେତେ ଆସେ କେତେ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡେଇ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତଳା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ଥଘର। ନା କ'ଣ ଏଇ ଜଗତରେ ଯିଏ ଆସିଛି, ଯେ ଯେତେ ଧନ ସମ୍ପତ୍ତି ମଧ୍ୟ ଏଇ ଜଗତରେ ସୃଷ୍ଟି କରୁନା କାହିଁକି, ତା ମାଲିକାନା ଯେତେ ଭର୍ତ୍ତି ହଉନା କାହିଁକି, ଯିବା ସମୟ ସେ କିଛି ନେଇକି ଯାଏ ନାହିଁ। କ'ଣ ଅଛି ନା ପଡ଼ି ତ ରହିଛି ଏବେ ମଧ୍ୟ ସେଇ କ'ଣ ନା ହାତୀ ଘୋଡ଼ା, ପଡ଼ି ତ ରହିଲା ପୁଣି ସୁନା ରୂପା ତଳା, ପଡ଼ି ତ ରହିଲା କ'ଣ ଏତେ ବଡ଼ ବଡ଼ ଅଟ୍ଟାଳିକା ପ୍ରାସାଦ ଗୁଡ଼ିକ, କୁବେର ଭଣ୍ଡାର ସଦୃଶ ଏତେ ଧନ ସମ୍ପତ୍ତି ମଧ୍ୟ ସେମିତି ହିଁ ପଡ଼ି ରହିଲା। କିଏ କ'ଣ ମୁଣ୍ଡେଇକି ଯାଇ ଗଲା ବେଳକୁ? କବିଠାରୁ ବର୍ଣ୍ଣନା କରୁଅଛନ୍ତି। ମାନେ ଆମେ ଶୂନ୍ୟ ହସ୍ତରେ ଆସିଛେ, ଶୂନ୍ୟ ହସ୍ତରେ ସୁନିଶ୍ଚିତ ଭାବରେ ଫେରିବା। କିନ୍ତୁ ଏଇ ରାଜା ଏଇ ମନ୍ତ୍ରୀମାନେ ଯେଉଁ ଅହଙ୍କାରୀ ଥିଲେ, ଏ ଯେଉଁ ଅହଙ୍କାରୀ ମନ କ'ଣ କଲା ନା ରାଧାନାଥକୁ ବିଚଳିତ କଲା କି ଏହାର ରାଜଧର୍ମ କ'ଣ ରହିଅଛି। ତେଣୁକରି କବି କହୁଛନ୍ତି କ'ଣ ନାଇଁ ଜଗତକୁ ଯିଏ ଆସିଛି ସେ କେବେ କ'ଣ କେବେ କିଛି ନେଇକି ଯାଇନାହିଁ, କିନ୍ତୁ ତମେ କ'ଣ କଲ ନା ଧନର।
ସୁବ୍ୟୟ କଲ ନା ତମେ ପ୍ରଜାମାନଙ୍କର ମନକୁ ତମେ ଚିନ୍ତା କଲ? କେବଳ ତାଙ୍କର ଧନରେ ନିଜର କ'ଣ କଲ ନା ମାଲିକାନା ଭର୍ତ୍ତି କଲ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ବୋଇଲେ ଏଇ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମତେ କକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଯା ଦେଖି ଜାଣିବେ ଜଗତ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଏହି ମହାକାବ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। କ'ଣ କହିଛନ୍ତି ନା ଜିଣିବାକୁ କହିଲେ ଆଉ ଅଧିକାର କରିବାକୁ ଏ ଧରାଖଣ୍ଡରେ ଆଉ କିଛି ନାହିଁ। ନା କ'ଣ ଯାହା ଥିଲା ପ୍ରଜାମଣ୍ଡଳ ତମେ ସବୁ ଶାସନ କରିସାରିଅଛ, ଆଉ କ'ଣ ଅଛି ଏ ଧରାଖଣ୍ଡରେ ଜିତିବାକୁ ବା ଅଧିକାର କରିବାକୁ ବା ଜିଣିବାକୁ? ବଇଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ ଅଛି ତ କେବଳ କ'ଣ ଅଛି? ଅଶ୍ରୁସିକ୍ତ କହିଲେ କ'ଣ ନା ଅଶ୍ରୁ ବା ଲୁହ ଯେଉଁ ପଡ଼ିକି ଆଖିରୁ ଯେଉଁ ଲୁହ ପଡ଼ୁଛି ଗାଲରେ ଓଦା ହୁଏ, କେବଳ ତାହା ହିଁ ରହିଯାଇଅଛି, ଆଉ କିଛି ଜିଣିବାକୁ ଅଧିକାର କରିବାକୁ ଏ ଧରାଖଣ୍ଡର କିଛି ମଧ୍ୟ ନାହିଁ। ତେଣୁକରି କୁହାଗଲା ଜିଣିବାକୁ ଆଉ ନାହିଁ ଧରାଖଣ୍ଡେ, ବଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ଅଛି ତ କେବଳ ଆଖିରୁ ଯେଉଁ ଲୁହ ଓଦା ହେଇକି ଯେଉଁ ଗାଲରେ ପଡ଼େ କେବଳ ତାହା ହିଁ ଅଛି। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତ ଥରେ ଧର। ଏ ଯେଉଁ ବିଶ୍ୱ ବିଜୟୀ ସ୍କନ୍ଦର କହିଲେ ଗ୍ରୀକ ବୀର ଆଲେକ୍ଜାଣ୍ଡରକୁ ବିଶ୍ୱ ବିଜୟୀ ସ୍କନ୍ଦର ବୋଲିକି ଏଠାରେ କୁହାଯାଇଅଛି। ନା କ'ଣ କହିଥିଲେ ନା ମୃତ୍ୟୁ ପୂର୍ବରୁ ମଲା ବେଳେ ବା ମୃତ୍ୟୁ ପୂର୍ବରୁ ଏ ଆଲେକ୍ଜାଣ୍ଡର ଗ୍ରୀକ ବୀର କ'ଣ କହିଥିଲେ, କି କହିଥିଲେ ତା ଚିତ୍ତେ ଥରେ ଧର। ସେ କ'ଣ କହିଥିଲେ? ଚିତ୍ତେ କହିଲେ ମନରେ, ଧର କହିଲେ ଟିକେ ଧାରଣ କର। ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ମୃତ୍ୟୁ ପୂର୍ବରୁ ସେ କ'ଣ କହିଥିଲେ ତାହାକୁ ଟିକେ ମନରେ ଭାବିକି ଦେଖ, ଟିକେ ଧାରଣ କରିକି ଦେଖ। କ'ଣ ନା ବୋଇଲେ କ'ଣ କହିଲେ? ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଯେତେବେଳେ ମୋ ପ୍ରାଣ ଏ ଶରୀର ଛାଡ଼ିକି ଯିବ, ମୋ ପ୍ରାଣ ଯେତେବେଳେ ଏ ପିଣ୍ଡ ଛାଡ଼ିକି ଯିବ, ନେବ ଯେବେ ମୋତେ କକେଇରେ କାଢ଼ି, ଯେତେବେଳେ ମୋ ଶବକୁ କ'ଣ କରେ, ଯେତେବେଳେ କକେଇରେ କାଢ଼ିକି ନେବ, ଦେଇଥିବ ତହିଁ ମୋ ଶବ ଶୁଆଇ। ସେତେବେଳେ ଆଉ ସେଇ କ'ଣ ନିଜକୁ କହୁଛନ୍ତି, ସେତେବେଳେ ଯେତେବେଳେ ମୁଁ ମରିଯିବି, ଯେତେବେଳେ ମୋ ପ୍ରାଣ ମୋ ଶରୀର ଛାଡ଼ିକି ଯେତେବେଳେ ଚାଲିଯାଇଥିବ, ଯେତେବେଳେ କକେଇରେ ବୋହିକି ନେବ, ଯେତେବେଳେ ମୋ ଶବକୁ ତମେ ଶୁଆଇ ଦେଇଥିବ, ସେତେବେଳେ ଆଉ ସେ ଗ୍ରୀକ ବୀର ଆଲେକ୍ଜାଣ୍ଡର ହେଉନାହାନ୍ତି, ସେ ହେଉଛନ୍ତି କ'ଣ ନା ଏକ ଶବ। ମୃତ୍ୟୁ ପରେ ମନୁଷ୍ୟର କିଛି ଅସ୍ତିତ୍ୱ ନଥାଏ ନା। ସେ ଏତେ ବଡ଼ ଗ୍ରୀକ ବୀର ଥାଇକି ମଧ୍ୟ କ'ଣ କହୁଛନ୍ତି, ଯେତେବେଳେ ମୁଁ ମରିଯିବି, ଯେତେବେଳେ ତମେ ମୋ ଶବକୁ ଶୁଆଇ ଦେଇଥିବ, କ'ଣ କରିବ? ବେନି ପାଶେ ବେନି କରକୁ ଝୁଲାଇ। ବେନି କହିଲେ ଦୁଇ, ଦୁଇ ପାଖରେ ଦୁଇ କର କହିଲେ ହାତକୁ ମୋର କ'ଣ ନା ଝୁଲେଇବା, ମୁକ୍ତ କରିଦେଇଥିବ। ମୋ ହାତକୁ ଏମିତି ଛନ୍ଦିକି ରଖିବ ନାହିଁ। କ'ଣ କରିବ ନା ମୋ ଦୁଇ ହାତକୁ ଦୁଇ ପାଖ ବା ଦୁଇ ପାର୍ଶ୍ୱରେ କ'ଣ କରିବ ନା ମେଲା କରିକି ରଖିବ। କାହିଁକି? ଯାହା ଦେଖି ଜାଣିବେ ଜଗତ ସମସ୍ତେ, ଯାହା ଦେଖିକି ଏ ଜଗତର ପ୍ରତି ମନୁଷ୍ୟ, ପ୍ରତି ଜାତି, ପ୍ରତି ଜଗତ କ'ଣ କରିବ ନା ଦେଖିବ। କ'ଣ ଦେଖିବ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ନା କ'ଣ ମୁଁ ଆସିଥିଲି ଏକା, ପୁଣି ଏକା ହିଁ ଫେରିଲି। ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ମୁଁ ଯିବା ସମୟରେ ମୁଁ କିଛି ମଧ୍ୟ ନେଇକି ଯାଉନାହିଁ। ଏହା ଲୋକ ଜାଣିବେ, ଲୋକ ଚିହ୍ନିବେ। ଏହା କିଏ କହିଥିଲେ ନା ଗ୍ରୀକ ବୀର ଆଲେକ୍ଜାଣ୍ଡାର ବା ସ୍କନ୍ଦର ଯାହାକୁ କୁହାଯାଏ, ସେ କହିଥିଲେ। କେବେ କହିଥିଲେ ନା ମୃତ୍ୟୁ ପୂର୍ବରୁ ସେ କହିଥିଲେ, ଯେତେବେଳେ ମୁଁ ମରିବି, ମୋ ସବୁ ଯେତେବେଳେ ତମେ କକେଇରେ ବହିକି ନେଉଥିବ, ମୋ ହାତ ଯୋଡ଼ିକି ତମେ କ'ଣ ନା ଏମିତି ଛନ୍ଦିବ ନାହିଁ, ତାକୁ ମୁକ୍ତ କରିକି ଝୁଲେଇ ଦେବ। କାରଣ ଲୋକ ସମସ୍ତେ ଦେଖି ଜାଣିବେ କ'ଣ ନା ମୁଁ ଆସିଥିଲି ପୁଣି ଫେରିଗଲି ଶୂନ୍ୟ ହସ୍ତରେ, ମୋ ହାତରେ କିଛି ଆଣିନଥିଲି, ଗଲାବେଳେ ମୋ ହାତରେ କିଛି ନେଇକି ଯାଉନାହିଁ। ନା ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ନା କେଉଁ ମହାବାକ୍ୟ ନା ଏଇ ଆଲେକ୍ଜାଣ୍ଡାରଙ୍କର ମହାବାକ୍ୟକୁ କ'ଣ କର, ମନେ ମନେ ହେଜି ବା ସ୍ମରଣ କରିଥାଅ। କୋଉ କଥାକୁ ନା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କଥାଟାକୁ। ପୁଣି କ'ଣ କର, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ନା ଏଇ ମଧ୍ୟରେ ସତ୍ୱ ଗୁଣକୁ ତୁମେ ଗ୍ରହଣ କର। ନା ଏଇଥିରେ ବିଶେଷତ୍ୱ କ'ଣ ଅଛି, ତାହାର ମହତ୍ଵକୁ ଥରେ ଚିତ୍ତରେ ବା ମନରେ ଭାବିକି ଦେଖ, ଟିକେ ଧାରଣ କରିକି ଦେଖ। ସେ ଗୁଣକୁ ତମେ କ'ଣ ଗ୍ରହଣ କର। ଆଉ କ'ଣ କର, ଏ ଯେଉଁ ଲୋଭ, ଏ ଯେଉଁ ମୋହ ମାୟା ଯେଉଁ ମନ ଅଛି, ତାହାକୁ ତମେ ତ୍ୟାଗ କରିକି ଦେଖ। ଏହି ମହାବାକ୍ୟକୁ ତମେ କ'ଣ କର ନା ଧାରଣ କର। କିଏ କହିଛନ୍ତି ନା କବି ଏଠାରେ ବର୍ଣ୍ଣନା କରିଛନ୍ତି। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ନା କ'ଣ ଅକାରଣରେ ବିନା କାର୍ଯ୍ୟରେ କ'ଣ ନା କିମ୍ପା ତଣ୍ଡି କଲେ ଠକିକି, କାହିଁକି ତମେ ଠକିକି ଅରକ୍ଷିତ ଲୋକଙ୍କୁ ବା ଏଇ ବିଧବା ଏଇ ପ୍ରଜାମାନଙ୍କ ଠାରୁ ଯେ ସୁରକ୍ଷିତ ନୁହେଁ ସେମାନଙ୍କ ଠାରୁ ତମେ କାହିଁକି ଅକାରଣରେ ତମେ କ'ଣ କରୁଅଛ ନା ଠକିକି ତମେ ଯେଉଁ ଆଣୁଅଛ। ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ବିତ୍ତ କହିଲେ ତମର ଧନ। ନା ଅଳ୍ପ ଦିନ ପାଇଁ, କମ୍ ସମୟ ପାଇଁ, ଆଜିର ଜୀବନ କାଲିକୁ ନାହିଁ।
କିନ୍ତୁ ତମେ ଏଇ ଲୋକଙ୍କର ବିନା କାରଣରେ ଯେଉଁ ତମେ ଠକିକି ଯେଉଁ ଆଣୁନାହ ଅରକ୍ଷିତମାନଙ୍କ ଠାରୁ, ଏଇ ବିଧବା ରାଣ୍ଡମାନଙ୍କ ଠାରୁ, ଏ ପ୍ରଜାମାନଙ୍କ ଠାରୁ ତମେ ଅଳ୍ପ ଦିନ ପାଇଁ ଧନ ସଞ୍ଚୟ କରୁଅଛ। ଏଇ ଧନର ବ୍ୟୟ ତୁମେ କ'ଣ କରିବ? ନା ଏ ଧନର ତମର କ'ଣ କାର୍ଯ୍ୟରେ ଆସିବ? ଅକାରଣରେ ତମେ ଏଇ ଧନ ସଞ୍ଚୟ କରୁଅଛ। କାରଣ କ'ଣ ନା ଅଳ୍ପ ଦିନ ପାଇଁ ଆମେ ଏଇ ଜଗତକୁ ଆସିଅଛେ, ପୁଣି ଜଗତରୁ କ'ଣ ନା ବିଦାୟ ନେଇକି ପଳେଇବା। ତ ଏଇ କମ୍ ସମୟରେ ଆମେ ଏଇ ଯେଉଁ ଠକିକି ତମେ ଆଣିକି ତମେ କ'ଣ କରିବ? ଯେଉଁ ଧନ ସଞ୍ଚୟ କରୁଅଛ ତମେ ସତରେ ସେ ଧନକୁ ତମେ ନେଇକି ବୋହିକି ଯିବ? କବିତାରେ ବର୍ଣ୍ଣନା କରୁଅଛନ୍ତି, ବୋଲାଅ ଜଗତେ ସିନା ଲକ୍ଷ ପଶି, ଫଳେ ତୁମେ ଜଣେ ଜଣେ ଲକ୍ଷ ଶଶୀ। ନା କ'ଣ ବୋଲାଅ, ତୁମେ କ'ଣ କହୁଛ ଜଗତରେ? ତୁମେ ଜଣେ ଜଣେ ଲକ୍ଷପତି ବା ତୁମେ ଜଣେ ଜଣେ କରୋଡ଼ପତି ତମେ ଜଗତରେ କହୁଅଛ, କିନ୍ତୁ ବାସ୍ତବରେ ତୁମେ କ'ଣ ଜାଣ ନା ଫଳେ ତୁମେ ଜଣେ ଜଣେ ଲକ୍ଷ ଶଶୀ। ତମେ ଲକ୍ଷ ଲକ୍ଷ ଜନତାକୁ, ଲକ୍ଷ ଲକ୍ଷ ପ୍ରଜାଙ୍କୁ ତମେ ଶାସନ କରିକି ତାଙ୍କର ଧନକୁ ତୁମେ ନେଇକି ତମେ ଲକ୍ଷପତି ହେଇଛ। ତୁମକୁ ଲକ୍ଷପତି କୁହାଯାଇ ପାରିବ ନାହିଁ, ତୁମକୁ କୁହାଯାଇବ କ'ଣ ନା ଲକ୍ଷ ଶଶୀ। ତେଣୁକରି କୁହାଗଲା ତୁମେ ଜଗତରେ ବୋଲାଉଛ ସିନା ଲକ୍ଷପତି, ଫଳେ ତୁମେ ଜଣେ ଜଣେ ଲକ୍ଷ ଶଶୀ। ଗଣିକା ଓକିଲ ଛାମୁଆ ପୋଷଣ, ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ନା କ'ଣ ଏଇ ଯେଉଁ ଗଣିକା, ଗଣିକା କହିଲେ ଉପଜୀବୀ ଯେଉଁମାନେ ବେଶ୍ୟା, ଏଇ ଯେଉଁ ଓକିଲ ଛାମୁଆ ପୋଷଣ ଯେ ରାଜାଙ୍କ ପାଖରେ ଖୋସାମତିଆ ଲୋକଙ୍କ କଥାବାର୍ତ୍ତା କହେ ସିଏ, ନା କ'ଣ ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ନା ଏଇ ଯେଉଁ ଗଣିକା ଓକିଲ ଯେଉଁ ଛାମୁଆ ପୋଷଣ ଏସବୁ ମିଳିତ ଭାବରେ କ'ଣ କରୁଛ ନା ତୁମେ ପ୍ରଜାଙ୍କୁ ଶୋଷଣ କରୁଛ। ନା ଲାଗି ପଡ଼ିକି କିପା ବା କାହିଁକି? ନା ତୁମେ କ'ଣ ମାଲିକାନା ଭର୍ତ୍ତି କରିବା ନିମନ୍ତେ ଶୂନ୍ୟ ହସ୍ତରେ ତ ଶୂନ୍ୟ ହସ୍ତରେ ଫେରିଯିବ, କିନ୍ତୁ ଏ ଅଳ୍ପ ଦିନ ପାଇଁ ଯେଉଁ ତୁମେ ଧନ ସଞ୍ଚୟ କରୁଅଛ ଆଉ ତୁମେ ଜଗତରେ କ'ଣ କହୁଛ ନା ମୁଁ ଲକ୍ଷପତି, କିନ୍ତୁ ବାସ୍ତବ ତମେ ଜଣେ ଜଣେ ଲକ୍ଷ ଶଶୀ। ତୁମେ କେଉଁମାନେ, ତୁମେ ମାନେ ନିରହୀ ପ୍ରଜାମାନଙ୍କୁ ତୁମେ କେଉଁମାନେ ଠକୁଛ? ନା ଏଇ ଗଣିକା ଲୋକମାନେ ଠକୁଅଛନ୍ତି, ଏଇ ଓକିଲମାନେ ଠକୁଅଛନ୍ତି, ଯେଉଁ ରାଜାଙ୍କୁ ଯେଉଁ ଖୋସାମତ କରିବା ଲୋକ ସେମାନେ କ'ଣ ନା ପ୍ରଜାମାନଙ୍କୁ ଠକୁଅଛନ୍ତି, ଶୋଷଣ କରୁଅଛନ୍ତି। ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ନା କେମିତି ତୁମର ମାଲିକାନା ଭର୍ତ୍ତି କରୁଛ? ନା ଏଇ ପ୍ରଜାଙ୍କ ରକ୍ତ, ସ୍ୱେଦ କହିଲେ ତୁମର ଝାଳ, ଲତ କହିଲେ ତମେ ଲୁହ, ଏସବୁ ଅର୍ଜିତ ଧନ ସେଇ ପ୍ରଜାମାନଙ୍କ ଦୁଃଖୀ ଦରିଦ୍ରମାନଙ୍କର ଯେଉଁ ପରିଶ୍ରମର ଫଳ ବା ପରିଶ୍ରମର ସମ୍ବଳ ତୁମେ କ'ଣ କରୁଅଛ ନା ତାଙ୍କଠୁ ତୁମେ ନେଇ ପଳେଇ ଆସୁଅଛ। ତୁମେ ଭାବୁଛ କ'ଣ ତୁମେ କ'ଣ ଧନୀ ହେଇଗଲ ବା ତମର ସମ୍ପତ୍ତି କ'ଣ ପରିପୂର୍ଣ୍ଣ ହେଇଗଲା? ତମେ କ'ଣ ନା ଅଭିଶାପ୍ତ ହଉଅଛ। ଅଭିଶପ୍ତ ସେ ରାଶି ରାଶି ଅଭିଶାପ ଦେଉଛନ୍ତି ତୁମକୁ। କାରଣ ଯିଏ ଏତେ କଷ୍ଟ କରି ପରିଶ୍ରମ କରିକି ନିଜର ରକ୍ତ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କରି ଯେଉଁ ମୂଲ୍ୟଟା ପାଇଥାଏ, ସେ ମୂଲ୍ୟକୁ ତମେ ତାଙ୍କଠୁ ଛଡ଼େଇକି ନେଇକି ଆସୁଅଛ। ସେ ଦୁଃଖୀ ଦରିଦ୍ରଙ୍କ ଲୁହ କ'ଣ ତମକୁ ପଡ଼ିବ ନାହିଁ? ସେମାନଙ୍କର ଲୁହ ଯେଉଁ ଲତକ ପଡ଼ୁଅଛି, ସେ ଲତକ ତୁମ ପାଇଁ କ'ଣ ଅଭିଶପ୍ତ ହେଉଅଛି, ଅଭିଶାପ ପଡ଼ୁଅଛି। କ'ଣ ନା ଏକ ନାହିଁ ଦୁଇ ନାହିଁ, ପୁରା ରାଶି ରାଶି। ତମେ ଯେଉଁ କହୁନ ପାପ ଧନ ତୁମେ ଅର୍ଜିତ କରୁନ, ମୁଁ ଧନ ସମ୍ପତ୍ତି ଅର୍ଜିତ କଲି, ତୁମେ ଧନ ସମ୍ପତ୍ତି ଅର୍ଜିତ କରୁନାହ, ତୁମେ ପାପ ବିତ୍ତ ବୋଲି ପାପ ଧନକୁ ତୁମେ ଅର୍ଜନ କରୁଅଛ। ନା ନିଜେ ପରିଶ୍ରମ କରି ଯେଉଁ ଫଳ ଆମେ ଭୋଗ ତାହା ଅତି ଦିନ ବହୁତ ଦିନ ଯାଏ, କିନ୍ତୁ ଲୋକଙ୍କ ଧନକୁ ଯଦି ଆମେ ଛଡ଼େଇକି ଆଣିବା କହିଲେ ସେ ଅଳ୍ପ ଦିନ ପାଇଁ କ୍ଷଣ ଭଙ୍ଗୁର ମାତ୍ର, ଆଜି ଅଛି କାଲି ସରିଯିବ। କିନ୍ତୁ ଯିଏ କି ପରିଶ୍ରମ କରିକି ତୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ ଟଙ୍କା ଅର୍ଜନ କରେ, ଯେଉଁ ପରିଶ୍ରମର ପାର୍ଥିବ ସମ୍ବଳ ଅର୍ଜନ କରେ, ତାର କେବେ କ୍ଷୟ ହୁଏ ନାହିଁ। ତୁମେ ତାହାଙ୍କର ଠକିକି ନେଇକି ଆସୁଛ, ତାଙ୍କର ଲୁହ କ'ଣ ତୁମକୁ ପଡ଼ିବ ନାହିଁ? ତାଙ୍କ ରକ୍ତ କ'ଣ ତୁମକୁ ପଡ଼ିବ ନାହିଁ? ସେ କହୁଅଛନ୍ତି ତାଙ୍କ ଲୁହ ତୁମ ପାଇଁ ଅଭିଶପ୍ତ ବା ଅଭିଶାପ ପଡ଼ୁଅଛି। ନା ରାଶି ରାଶି ତୁମେ ପାପ ଧନ ଅର୍ଜନ କରୁଅଛ। ନା ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତା କ'ଣ ନା ତୁମେ ଯେଉଁ ଧନ ତାଙ୍କର ଅର୍ଜନ କରୁଛ, ପାପ ଧନ ତୁମେ କ'ଣ ଅଧିକରୁ ଅଧିକ ତୁମେ ଅର୍ଜନ ଯେଉଁ କରୁଅଛ, ତୁମେ ତାହାକୁ କେବେ ପ୍ରାୟଶ୍ଚିତ କରୁନାହ। ଏବେ ସମୟ ଅଛି, ପ୍ରାୟଶ୍ଚିତ ନ କରି ତୁମେ କେବଳ କ'ଣ ନିଜର ଅଭିଳାଷରେ, ନିଜର ଲାଳସାରେ କେବଳ ଖାଲି ବ୍ୟୟ କରୁଅଛ। ନା ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। କେମିତି ଯଜ୍ଞକୁଣ୍ଡ ଯେମିତି ଘିଅ ଢଳାଯାଏ, ଯେମିତି ନିଆଁ ଧୁ ଧୁ ହେଇକି ଜଳେ, ତମେ ସେମିତି ନିଜର ପ୍ରଜାଙ୍କ ଠାରୁ ଧନ ସମ୍ପତ୍ତି ଆଣି ଏ ଘୃଷ୍ଟି ମୁଖେ କହିଲେ ଯେଉଁ ଘୁଷୁରୀ ମୁଖରେ, ବା ଏଠି ବିଦେଶୀଙ୍କୁ କବି ବର୍ଣ୍ଣନା କରିଅଛନ୍ତି ଘୃଷ୍ଟି ସହିତ। କ'ଣ ନା ଘୁଷୁରୀମାନଙ୍କ ସହିତ ବିଦେଶୀଙ୍କୁ ବର୍ଣ୍ଣନା କରିଅଛନ୍ତି। ଯେ ପ୍ରକାର ଯଜ୍ଞ କୁଣ୍ଡରେ ଘିଅ ଢଳାଯାଏ, ତୁମେ ସେମିତି ନିଜର କ'ଣ ସର୍ବସ୍ୱ କାହା ମୁଖରେ ଦେଉଅଛ ନା ଘୃଷ୍ଟି ପାଇଁ ଘୁଷୁରୀମାନଙ୍କ ମୁଖରେ, ବିଦେଶୀମାନଙ୍କ ମୁଖରେ ଥଉଅଛ। ଯୋଉ ପ୍ରଜା କ'ଣ ଖୁଦ କୁଣ୍ଡା ଖଣ୍ଡେ ପାଇବାକୁ ପାଇଲେ ନାହିଁ, କିନ୍ତୁ ତମେ ଛେଳି ମାଂସ ସହିତ ତମେ କ'ଣ ଅଟା ଘିଅ ଶାଗ ତୁମେ ପ୍ରଦାନ କଲ, କାହାକୁ? ବିଦେଶୀଙ୍କୁ ଖୁଆଇଲ। ଆଉ ନିଜ ପ୍ରଜାଙ୍କୁ କ'ଣ ଖଣ୍ଡେ ଖୁଦ କୁଣ୍ଡା ମଧ୍ୟ ଖାଇବାକୁ ଦେଲ ନାହିଁ। ତାଙ୍କୁ ତୁମେ କ'ଣ ନିଜର ସର୍ବସ୍ୱ, ତାଙ୍କର ସର୍ବସ୍ୱ ତୁମେ କାଢ଼ି ନେଲ, ଆଉ କାହାକୁ ପ୍ରଦାନ କଲ ନା ଏଇ ବିଦେଶୀମାନଙ୍କୁ ପ୍ରଦାନ କଲ। ଏଇ ବେତ ଖାଇକି ମଧ୍ୟ ତୁମେ ସଚେତନ ହେଲ ନାହିଁ। ଏହାକୁ ବି ବର୍ଣ୍ଣନା କରୁଅଛନ୍ତି। ଏଇ ଅପ୍ରିୟ ସତ୍ତ୍ୱେ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି।
ଭଗ୍ନ ଘଟୁ ଆହା ସଳିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ଦୂରବର୍ତ୍ତୀ ଜାଣି ଯେ କାଳକୁ ହସି ହସି ତା ପଛେ ଆସି ଲୁଚି ବସେ। ନୀତିବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କ'ଣ କହୁଛନ୍ତି କବି ନା ଏ ଅପ୍ରିୟ ସତ୍ୟ ସବୁବେଳକୁ ଆମକୁ ଅପ୍ରିୟ ହିଁ ଲାଗେ ନା କ'ଣ? ଏ ଅପ୍ରିୟ ସତ୍ୟକୁ କେବେ ଗ୍ରହଣ କରେ ନାହିଁ। ସମସ୍ତଙ୍କୁ ସତ୍ୟ କ'ଣ ଲାଗେ ନା ପିତା ହିଁ ଲାଗେ ନା କ'ଣ ଲାଗେ ନା ଖଳ ହିଁ ଲାଗେ। କୋଉ ଖଳ ନା ଛଳକୁ ନ ଧରି, ଛଳ କହିଲେ ଏଇ ସତ୍ୟକୁ ତମେ ଭ୍ରାନ୍ତି ଧର ନାହିଁ। କ'ଣ କୁହାଯାଇଛି ନା ଏ ଅପ୍ରିୟ ସତ୍ୟକୁ ତମେ କ'ଣ କର ନା ଏ ସତ୍ୟତାକୁ ତମେ କେବେ ଭ୍ରାନ୍ତି ମନେ କର ନାହିଁ। ନା ନିଜ ଶ୍ରେୟ ଦେଖି ଚିତ୍ତେ ଚିନ୍ତା କରି, ଚିତ୍ତେ କହିଲେ ମନ, ଶ୍ରେୟ କହିଲେ ତମର ଶ୍ରେଷ୍ଠତ୍ୱ, ନିଜ ଶ୍ରେଷ୍ଠତ୍ୱରେ ଥରେ ଚିନ୍ତା କରିକି ଦେଖ ନା ଏ ସତ୍ୟକୁ ତମେ କେବେ ଛଳନା ମନେ କର ନାହିଁ। ନିଜ ମନରେ ଥରେ ଭାବିକି ଦେଖ, ନିଜ ବିଚାରେ ଥରେ ବିଚାରିତ କରିକି ଦେଖ ନା କ'ଣ? ଭଗ୍ନ ଘଟୁ ଆହା ସଳିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ନା ଏ ଭଗ୍ନ ଘଟୁ କହିଲେ ଆମର ଯେଉଁ ମାଠିଆ ବା ଭଙ୍ଗା ମାଠିଆ କୁହାଯାଇଛି। ସଳିଳ କହିଲେ ଆମର ଜଳ, ଜଳର ପ୍ରତିଶବ୍ଦ ହେଉଛନ୍ତି ଆମର ସଳିଳ। ତ ଯେମିତି ଗୋଟେ ଭଙ୍ଗା ମାଠିଆରେ ପରିପୂର୍ଣ୍ଣ ଜଳ ଯେମିତି ଧୀରେ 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 କ'ଣ ନା ସରିଯାଉଅଛି, ସେମିତି ହିଁ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ମଣିଷର ଆୟୁ ବା ମଣିଷର ଆୟୁଷ କ'ଣ ହେଉଛି ନା ପ୍ରତି କ୍ଷଣ ପ୍ରତି ସେକେଣ୍ଡ ଏମିତି ହିଁ ଭଗ୍ନ ମାଠିଆ ସଦୃଶ୍ୟ ସରି ସରି ଯାଉଅଛି। ଏହାକୁ ବି କ'ଣ ସମାଧାନ କରୁଅଛନ୍ତି କ'ଣ ମନୁଷ୍ୟର ଆୟୁକୁ ଏଇ ଭଙ୍ଗା ମାଠିଆ ସହିତ। ନା ଯେମିତି ଭଙ୍ଗା ମାଠିଆରେ ପାଣି ପରିପୂର୍ଣ୍ଣ କଲେ ଆମ କ'ଣ ହେଉଛି ନା ଧୀରେ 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 ପାଣି ଯେମିତି ସରିଯାଉଅଛି, ସେମିତି ହିଁ ମଣିଷର ଆୟୁଷ ପ୍ରତି କ୍ଷଣ ପ୍ରତି ସେକେଣ୍ଡ ପ୍ରତି ମୁହୂର୍ତ୍ତ କ'ଣ ହେଉଛି ନା କ୍ଷୟ ହେଇ ହେଇକି ଆମର ଆସୁଛି। ଯାହା ଅଛି ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ନା କ'ଣ ନା କ୍ରୂର କହିଲେ ବଡ଼ ନିଷ୍ଠୁର କିଏ ନା ଏ କାଳ। ଏ କାଳ ବହୁତ ନିଷ୍ଠୁର ଅଟେ ନା ବହୁତ ଖରାପ ଅଟେ। ପୁଣି କ'ଣ କାଳ ବଡ଼ ଅବିଶ୍ୱାସୀ ଅଟେ ବା ମୃତ୍ୟୁକୁ କେବେ ବିଶ୍ୱାସ କରିହୁଏ ନା କେବେ କରିହୁଏନି। ସେମିତି କ'ଣ ନା ଏ ବଡ଼ କ୍ରୂର ଅଟେ, ଏ କାଳ ବହୁତ ନିଷ୍ଠୁର ଅଟେ କାଳ, ଆଉ ବଡ଼ ଅବିଶ୍ୱାସୀ, ତାକୁ କେବେ ବିଶ୍ୱାସ କରିପାରିବେ ନାହିଁ। ହାବୁଡ଼ି ଯିବ ସେ ଆଚମ୍ବିତ ଆସେ, ସେ କେତେବେଳେ କାହା ସମ୍ମୁଖରେ ହାବୁଡ଼ି ଉପସ୍ଥିତ ହେଇଯିବ କିଏ ଜାଣିପାରିବେ ନାହିଁ। ଆଚମ୍ବିତ ଅଚାନକ ଭାବରେ ସେ କ'ଣ ହବ ନା ଆମ ସମ୍ମୁଖରେ ଉପସ୍ଥାପନା କରୁଛି କି ନା ମୃତ୍ୟୁ ବା କାଳ। କ'ଣ କାହାକୁ ଲୋକ କେବେ ବିଶ୍ୱାସ କରିପାରିବେ ନାହିଁ। ସେ କାହା ସମ୍ମୁଖରେ କାହା ପାଇଁ ସେ କେତେବେଳେ ପହଞ୍ଚିଯାଏ ତାକୁ କିଏ ବିଶ୍ୱାସ କରିପାରିବେ ନାହିଁ। ବଡ଼ କ୍ରୂର ଇଏ, ପୁଣି ବଡ଼ ଅବିଶ୍ୱାସୀ, ବିଶ୍ୱାସୀଠୁ ବେଶୀ ବଡ଼ ଅବିଶ୍ୱାସୀ ସିଏ ଅଛି ନା କ'ଣ? ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯେ କହେ ନା ନା ମୃତ୍ୟୁ ମୋର କିଛି କରିପାରିବନି, ନା ନା ସେ ବହୁତ ଦୂରରେ ଅଛି, ଏମିତି କହି ଯିଏ ହସେ କହେ ନା ସେ ବହୁତ ଦୂରରେ ଅଛି ମୃତ୍ୟୁ ମୋ ପାଖରେ, ଯେମିତି କହେ ତା ପାଖରେ ଆସିକି ହିଁ ହସିକି ଲୁଚିକି ବସେ କିଏ ନା କାଳ ବା ମୃତ୍ୟୁ ବା ଯମ। କ'ଣ ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ଏଇ ଯେଉଁ ନୀତି ବେଳ ବା ଆମର ଯେଉଁ ଟାଇମ୍ ଟେବୁଲ୍ ଆମେ କହୁନୁ, ନିର୍ଦ୍ଦିଷ୍ଟ ସମୟ, ଯେମିତି ପୂଜା ଆରମ୍ଭ ହୁଏ ପୁଣି ପୂଜା ଶେଷ ହୁଏ, ପରୀକ୍ଷା ପୁଣି ସମାନ ସମୟରେ ଆରମ୍ଭ ହୁଏ ପୁଣି ସମାନ ସମୟରେ ଶେଷ ହୁଏ। କିନ୍ତୁ ଏଇ କାଳର କିଛି ନୀତି ତା ପାଖରେ ନାହିଁ, ନୀତି ବେଳ ବା କାଳ ତା ପାଖରେ କିଛି ବୁଝିବାର ଶକ୍ତି ନାହିଁ। ସେ କେତେବେଳେ ଆସିବ ତାହା କାହାକୁ ତାହା ଜଣା ନାହିଁ। ସେ ଲୁଚିକି ଆସେ, ନୀରବରେ ଆସେ, ତାହାକୁ କିଛି ନୀତି ବେଳ କିଛି ଜଣାପଡ଼େ ନାହିଁ। ତେଣୁକରି ତାକୁ କୁହାଯାଏ ସେ ବଡ଼ ଅବିଶ୍ୱାସୀ। କାହା ସମ୍ମୁଖରେ କେତେବେଳେ ହାବୁଡ଼ି ଯିବ ତାହାକୁ ଆମେ କିଏ କହିପାରିବା ନାହିଁ, ତାର ନୀତି ବେଳର କିଛି ସାଧାରଣ ଜ୍ଞାନ ମଧ୍ୟ ନାହିଁ। ନା କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆଉ କେତେ କାଳ ଆଉ କେତେ ସମୟ ତୁମେ ଏଇ ଖେଳ ଖେଳୁଥିବ ନା କୋଉ ଖେଳ ନା ଏ ଯୋଉ ମୋହ ମାୟା ଲୋଭ ପ୍ରେତର ଯୋଉ ଦୁନିଆ ଆଉ ରାଜା କ'ଣ ନା କେତେ ସମୟ ତୁମେ ଖେଳୁଥିବ, ଏ ଯୋଉ ପାପ ପୁଣ୍ୟର ତୁମେ ଖେଳ ଆଉ କେତେ ସମୟ ତୁମେ ଖେଳୁଥିବ। କବି କହୁଛନ୍ତି ନା କ'ଣ ପାଖେଇ ଆସୁଛି ସେ ଅନ୍ତିମ ବେଳ, ପାଖେଇ ଆସିଲାଣି। କୋଉ ବିଷୟ ଆସିଲାଣି? ସେ ଅନ୍ତିମ ସେ ଶେଷ ସମୟ ବା ଶେଷ ମୁହୂର୍ତ୍ତ ପାଖେଇ ଆସିଲାଣି। ଆଉ କେତେ କାଳ ଆଉ କେତେ ସମୟ ତୁମେ ଏହାକୁ ଖେଳୁଥିବ ବା ପୁନରାବୃତ୍ତି ବାରମ୍ବାର ତୁମେ କରୁଥିବ, ରାଜା ରାଜା ରାଜାର ପୁଅ ରାଜା ରାଜାର ପୁଅ ରାଜା, ଏମିତି ହେଇ ଯୋଉ ତମେ ଯୋଉ ଖେଳ ଖେଳିକି ଆସୁଛ, ପ୍ରଜାଙ୍କୁ ବାରମ୍ବାର ଶୋଷଣ ଉପରେ ଶୋଷଣ ଉପରେ ଯୋଉ ଶୋଷଣ କରିକି ଆସୁଛ, ଆଉ ଏ ଖେଳ, ଏ ପାପ ପୁଣ୍ୟର ଖେଳ, ଏ ଲୁଚକାଳିର ଖେଳ ଆଉ କେତେ କାଳ ତୁମେ ଖେଳିବ, ଆଉ କେତେ ସମୟ ତୁମେ ଖେଳିବ? ନା ଏଇ ଖେଳର ବି ସମାପ୍ତି ପଳେଇ ଆସିଲାଣି। ଯାହା କହିଛନ୍ତି ପାଖେଇ ଆସୁଛି ସେ ଅନ୍ତିମ ବେଳ, ପାଖେଇ ଆସିଲାଣି, ଆଉ ସେ ଦୂରବର୍ତ୍ତୀ ନାହିଁ।
ନା ସମୟ ମୋର କିଛି କରିପାରିବ ନା। ଆମେ ଯେଉଁ କହିକି ଯେଉଁ ହସୁଛ, ସେ ସମୟ ଏବେ ନାହିଁ, ସେଟା ପାଖେଇ ଆସିଲାଣି। କେଉଁ ପାଖେଇ ନା ଶେଷ ମୁହୂର୍ତ୍ତ ବା ଶେଷ ଖେଳ ବା ଅନ୍ତିମ ବେଳ ତମର ପାଖେଇ ଆସିଲାଣି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଢ଼ି, ତୁମ ମାୟା ଯାଏ ଛାୟା ପରି ବଢ଼ି। ଛାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କ'ଣ ଅଛି ନା ଆସୁଛି ନୀରବେ ସେହି ପ୍ରତିକ୍ଷଣ। କିଏ ସବୁବେଳେ ପ୍ରତିକ୍ଷଣ ଆସୁଛି ନା କାଳ ବା ମୃତ୍ୟୁ। କ'ଣ କହୁଛି? ପ୍ରତିକ୍ଷଣ ସେ ନୀରବରେ ଆସୁଛି। କ'ଣ କରୁଛି? ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। କ'ଣ ଯେମିତି ସଦା ସର୍ବଦା ଯେମିତି କ'ଣ ରଥର ଚକ ଯେମିତି ଆଗକୁ ବଢ଼େଇ ବଢ଼େଇ ପାଦ ଯେମିତି ଯାଏ, ସେମିତି କ'ଣ ହେଉଛି ନା କାଳ ମଧ୍ୟ ନୀରବରେ ପ୍ରତି ସେକେଣ୍ଡ ବା ପ୍ରତି କ୍ଷଣ ଆମ ପାଖକୁ ଆଗକୁ ପାଦ ବଢ଼େଇ ବଢ଼େଇକି ସେ ଆସୁଛି ନିତ୍ୟଗାମୀ ହୋଇକି। କ'ଣ ନା ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଢ଼ି, ତୁମ ମାୟା ଯାଏ ଛାୟା ପରି ବଢ଼ି। ନା କ'ଣ ଯେମିତି ସୂର୍ଯ୍ୟ ଉଦୟ ହେଇକି ଅସ୍ତ ହୁଏ, ତାର ନିତ୍ୟଗାମୀ ସେ କାମଟା ସେ କରେ। ତା ତଳେ କ'ଣ ନା ଯେତିକି ସୂର୍ଯ୍ୟ ବଢ଼ି ବଢ଼ିକି ଯାଏ, ତାର ଛାଇ କେମିତି ଯେମିତି ମଧ୍ୟାହ୍ନ ସମୟରେ ଯେମିତି ଟିକିଏ ଛାଇ ହେଇ ସନ୍ଧ୍ୟା ସମୟ ମଧ୍ୟ ସେ ପୁରା ଛାଇକୁ କ'ଣ କରେ ନା ପୃଥିବୀକୁ ଢାଳି ପକେଇଥାଏ, ସେମିତି କ'ଣ ତୁମ ମାୟା ଯାଏ ଛାୟା ପରି ପଡ଼ି। ନା କୋଉ ମାୟା ନା ଲୋଭ ମୋହ ମାୟାର ଛାୟା ନା ସେମିତି ହିଁ ବଢ଼ି ବଢ଼ି ଯାଉଅଛି। ତାପରେ କ'ଣ ଅଛି ନା ମାୟା ଚେର ତଳେ ଭେଦିବ ଯେତିକି, ଏ ଯେଉଁ ମୋହ ମାୟାର ଚେର ତମର ଯେତିକି ତଳକୁ ଭେଦିବ, ସେମିତି ହିଁ ଅନ୍ତକ କହିଲେ ତମର ଯମକୁ ବୁଝାଯାଏ। ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ରଗଡ଼େ କହିଲେ ସେ ଖୁବ୍ ଜୋରରେ ଟାଣିକି ଫିଙ୍ଗିବା ବା ଖୁବ୍ ଜୋରରେ ଯନ୍ତ୍ରଣା ଦେବାକୁ କୁହାଯାଇଛି। ତମର ଯଦି ମୋହମାୟା, ଯଦି ତମର ଯଦି ହେଉଛି କଠିନ ମନପଣ ବା ଅହଙ୍କାର ମନ, ଅସରତା ମୋହପଣ ଯଦି ତମର ଯେତିକି ଭେଦିବ ତଳକୁ, ଚେର ତଳକୁ ଯେତିକି ଭେଦିବ, ଯମ ମଧ୍ୟ ସେମିତି ହିଁ ଟାଣିକି ଫିଙ୍ଗିବେ। ସେଇ ଯନ୍ତ୍ରଣାଦାୟକ ତମକୁ ସେ ଯମ ଦେବେ। ସେ କହୁଛନ୍ତି କ'ଣ ନା ସେ ନୀରବରେ ଆସୁଅଛି, ପ୍ରତିକ୍ଷଣ ସେ ଆସୁଅଛି। ଯେମିତି ରଥଚକ୍ର ଘୁରି ବୁଲି ଆଗକୁ ଆଗକୁ ପାଦ ପକାଏ, କାଳ ମଧ୍ୟ ତୁମ ସମ୍ମୁଖରେ କ'ଣ ଅଛି ନା ପାଦ ପକେଇ ପକେଇ ସେ ଆସୁଅଛି। ତମର ମାୟା ମୋହମାୟା ଯେତେ ବଢ଼ି ବଢ଼ିକି ଯାଇଅଛି, ସୂର୍ଯ୍ୟ ତଳେ ଯେତେ ଚେରକୁ ଭେଦି ଅଛି, ସେ ସବୁକୁ କ'ଣ କରିବ ନା ଯମ ପୁରା ଉଟାରିକି ବା ଟାଣିକି ଫିଙ୍ଗିବ। ସେମିତି ନା ସେ କଠିନ ଝିଙ୍କା ଝିଙ୍କିର ନିସ୍ତାର, ନିସ୍ତାର କଲେ ସେଇ ଝିଙ୍କା ସେ କଷ୍ଟ ସେ ଯନ୍ତ୍ରଣା ତମେ ମୁକ୍ତି ପାଅ। ଲାଭ ଲାଗି ଆଗୁ ହୁଅ ହୁସିଆର। ଏବେ ସମୟ ଅଛି, ସମୟ ଥିବା ଆଗରୁ ତମେ କ'ଣ ନା ଏ ସଚେତନ ବ୍ୟକ୍ତି ଭଳି ବା ଏ ହୁସିଆର ଭଳିଆ ତମେ ହେଇକି ବାହାରି ପଡ଼। କୋଉଠିରୁ ନା ଝିଙ୍କା ଝିଙ୍କିରୁ ତମେ ମୁକ୍ତି ପାଇଯାଅ, ନା ଏ ଯନ୍ତ୍ରଣା କଷ୍ଟରୁ ତମେ ଏ ମୁକ୍ତି ପାଇଯାଅ, ଏ ମହାମାୟା ଠାରୁ ତମେ କ'ଣ ନା ଦୂରକୁ ହେଇଯାଅ। କବିଠାରେ ସେମାନଙ୍କୁ ସୂଚାଇବା ନିମନ୍ତେ ଚାହାନ୍ତି, ତୁମେ ଯେତିକି ମହାମାୟାରେ ଲିପ୍ତ ହବ, ତୁମେ ଯେତିକି ତମର ଚେର ଭେଦି ଭେଦିକି ମାଟି ତଳକୁ ଯିବ, ସେମିତି ହିଁ ଟାଣି ନେଲା ବେଳକୁ ତମକୁ ସେମିତି ହିଁ କଷ୍ଟ ହବ। ତେଣୁକରି କବି କହୁଛନ୍ତି ଏବେ ସମୟ ଅଛି, ତମେ ଆଗରୁ ହୁସିଆର ହେଇଯାଅ ଆଉ ଲାଭ କର କ'ଣ ନା ଏଇ ଝିଙ୍କା ଝିଙ୍କିର ପୁରା ନିସ୍ତାରି ହୁଅ ବା ନିସ୍ତାର ମୁକ୍ତି ପାଅ। ନା ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଏ ଜନ୍ମ ଅନୁରୂପେ କହିଲେ ତୁମର ଜନ୍ମ ହେବା ପରେ ଏ ବେଳ ଥାଉ ଥାଉ, ମାନେ ଏବେ ସମୟ ଅଛି, ସମୟ ଥାଉ ଥାଉ ତୁମେ ଅରଜି ବା ଅର୍ଜନ କର କ'ଣ ନା ଧର୍ମକୁ, ବା ଏ ଧର୍ମକୁ ତୁମେ ଅର୍ଜନ କର ଆଉ ଜନ୍ମ ଅନୁରୂପେ ଦେଖାଅ କର୍ମ। ଏ ଧର୍ମ ଅନୁସାରେ ତୁମ ନିଜର ଜନ୍ମର ଫଳକୁ ତୁମେ କର୍ମରେ ପରିଣତ କର। କାହିଁକି ଝିଙ୍କା ଝିଙ୍କି ତୁମ ଜୀବନକୁ ତୁମେ ଅତିବ୍ୟସ୍ତ କରୁଅଛ? ସେଇ ପାପରୁ ବାହାର ଆଉ ଧର୍ମ ପଥରେ ଦେଖ। ଏ ଯେଉଁ ପାପରେ ତୁମେ ଯେଉଁ ପାପରେ ଯେତେ ଧନ ଯେଉଁ ଅର୍ଜନ କରୁଅଛ, ତାହାକୁ ଛାଡ଼ି ସମୟ ଅଛି ଏବେ ହୁସିଆର ହୋଇକି ତମେ କ'ଣ ଅର୍ଜନ କର, ଏଇ ଧର୍ମକୁ ତୁମେ ଅର୍ଜନ କର। ଏ ପାପ ଧର୍ମକୁ ଛାଡ଼ିକି ଏଇ ଧର୍ମକୁ ତୁମେ ଅର୍ଜନ କର। କବିଠାରେ କହୁଅଛନ୍ତି ନା କ'ଣ, ଜନ୍ମ ଫଳେ ଭବେ ବଡ଼ପଣ ପାଇଁ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଏ ଜନ୍ମ ଫଳେ କହିଲେ ଏଇ ଯୋଉ ଧର୍ମ ଅର୍ଜନ କରିକି ପ୍ରକୃତ ବଡ଼ପଣ କ'ଣ ତୁମେ ଜାଣ, ପୁଣି କ'ଣ ନା ତାକୁ ହିଁ ବା କାହାକୁ, ଏଇ ଧର୍ମପଣକୁ ହିଁ, ଧର୍ମ ଫଳରେ ହିଁ ତମେ କ'ଣ କରିପାରିବ ନା ଚିରସ୍ଥାୟୀ କରିପାରିବ। ଦୁନିଆରେ କେହି ଚିରସ୍ଥାୟୀ ନୁହନ୍ତି, ନା ଧନ ସମ୍ପତ୍ତି ରହିବ ନା ମନୁଷ୍ୟ ରହିବ, କିନ୍ତୁ ତମର ଧର୍ମପଣ, ତମର ଆଚରଣ, ତମର ମହନତା ପଣିଆ, ଏ ସଦା ସର୍ବଦା ଚିରସ୍ଥାୟୀ ରହିବ। ମନୁଷ୍ୟ ଆସିଅଛି ତ ଯିବା ସମୟ ସେ କିଛି ନେଇକି ଯାଉନାହିଁ। ଆମେ ପୂର୍ବ ପଙ୍କ୍ତି ମଧ୍ୟରେ ଆଲୋଚନା କରିସାରିଛେ। ତ କାହାକୁ ତମେ ଚିରସ୍ଥାୟୀ ରଖିପାରିବ ନା ଏକ ହିଁ ସାହା ଭରସା କ'ଣ ନା ଧର୍ମ କର୍ମ କରିକି ତମେ କ'ଣ କରିପାରିବ ନା ନିଜର ଅସ୍ତିତ୍ୱକୁ ଚିରସ୍ଥାୟୀ ବସାଇ ପାରିବ ବା ବଞ୍ଚାଇ ପାରିବ ନା। ଏବେ ସମୟ ଅଛି, ହୁସିଆର ହେଇଯାଅ। ଏବେ ସମୟ ଅଛି, ନିଜକୁ କ'ଣ କର ନା ପ୍ରସ୍ତୁତ କର। ଏ ପାପ ଅର୍ଜିତ ଧନକୁ ତ୍ୟାଗ କରିକି ଏଇ ଧର୍ମ ଅର୍ଜିତ ଧନକୁ ତମେ କ'ଣ କର ନା ଗ୍ରହଣ କର ନିଜ ଜୀବନରେ। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣିଆ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେହି। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭ ଚହଟୁଥାଏ ଏ ସଂସାର। ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। କ'ଣ କୁହାଯାଇଛି ଏଇଠି ନା ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି। ପଥ କହିଲେ ବୋଇତ ବା ଜାହାଜ, ବିଧି କହିଲେ ଭଗବାନ। ଏ ଭଗବାନ ବା ବିଧି ବା ଭଗବାନ ଗଢ଼ିଛନ୍ତି କ'ଣ ନା ତରିବାକୁ ବା ପାରି ହେବାକୁ ଏଇ ସଂସାରର ବାରିଧି କହିଲେ ସମୁଦ୍ର ନା କ'ଣ ଏଇ ସଂସାର ରୂପକ ମୋହମୟ ଏଇ ଜଞ୍ଜାଳ ଠାରୁ ପାର ହେବା ନିମନ୍ତେ ଭଗବାନ ଏକ ଜାହାଜ ଗଠନ କରିଛନ୍ତି ବା ତଳିଛନ୍ତି, ଯୋଉଥିରେ କି ଏ ସଂସାରର ବାରିଧିକୁ ଆମେ ପାର ହେଇପାରିବା। ତେଣୁକରି କୁହାଯାଇଛି ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତାପରେ କ'ଣ ଅଛି? ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣିଆ ଅଢ଼େଇ ଦିନିଆ। ନା ଧର୍ମ ଏକା ସିନା, ଧର୍ମ ହିଁ ଏକ କ'ଣ ନା ତାର ମହତ୍ୱପଣ ରହିଛି ବା ମହାନତା ରହିଛି, କିନ୍ତୁ ଆଉ ବାକି ଯେଉଁ ବଡ଼ପଣ, ଯେଉଁ ଅସାର ଅହମିକା, ଯେଉଁ ଗର୍ବ ରହିନାହିଁ, ଏସବୁ ଅଢ଼େଇ ଦିନ ବା କିଛି ଦିନର ମେହମାନ ବା କିଛି ଦିନର ସେମାନେ କୁଣିଆ। ଆଜି କ'ଣ ନା ଧନ ସମ୍ପତ୍ତି ଉପରେ ଆମେ କେତେ ଗର୍ବ କରିବା, ନିଜର ଯୌବନ, ନିଜର ଶରୀର, ନିଜର ସୌନ୍ଦର୍ଯ୍ୟ ଉପରେ ଆଉ କେତେ ଦିନ ତମେ କ'ଣ କରିବ ନା ଗର୍ବ କରିବ। ଏସବୁ ଗର୍ବ କ'ଣ ନା କେବଳ ଅଢ଼େଇ ଦିନିଆ ଅଛି। ଏଇ ବଡ଼ପଣ କେବଳ ଅଢ଼େଇ ଦିନ। କିନ୍ତୁ ଯଦି ଆମେ ଧର୍ମରେ ଯଦି ମହତ୍ୱ ପଣିଆ ରହିଲା, ସେ କେବେ ସରିବ ନାହିଁ, ତାହା ଚିରସ୍ଥାୟୀ ସଦା ସର୍ବଦା ରହିବ। ଯାହା ଅଛି ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ନା କ'ଣ ଆମ ପାଖରେ ଯଦି ଧନ ଅଛି କହିଲେ ଆମର ଧନ ଲୋକ ନେଇଯିବେ, ଆମ ପାଖରେ ସମ୍ପତ୍ତି ଅଛି କହିଲେ ଆମ ଶାନ୍ତି ଏସବୁ ବିଷୟକୁ ସେମାନେ ନେଇଯିବେ। ଆମର କ'ଣ ନା ନମ୍ର ମନକୁ ସେମାନେ କଠୋର ମନ ମଧ୍ୟ କରିଦେଇପାରିବେ। ଆମର ଯେତିକି ବିଷୟ ଅଛି, ସଂସାରର ବିଷୟ ଯାହା ଅଛି, ସେସବୁ ସେମାନେ ଛଡ଼େଇ ନେଇପାରନ୍ତି। ଆମର କ'ଣ ନା ଘର ଦ୍ୱାର, ଗାଡ଼ି ଘୋଡ଼ା, ବାଡ଼ି ବଗିଚା ସବୁ ନେଇଯିବେ ସେମାନେ, କିନ୍ତୁ କ'ଣ ନା ବଡ଼ପଣ ଭାଇ ଏକା ସିନା ସେଇ, ସେ କେବଳ ବଡ଼ପଣ ହିଁ ଭାଇ, ତାହାକୁ କିଏ କେବେ ମଧ୍ୟ ଆମଠୁ କ'ଣ କରିପାରିବ ନା ଛଡ଼େଇ ନେଇପାରିବ ନାହିଁ। ଏହା କ'ଣ କହନ୍ତି କବି ବର୍ଣ୍ଣନା କରୁଅଛନ୍ତି। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭ ଚହଟୁଥାଏ ଏ ସଂସାର। କ'ଣ ନା କୋଉ ବଡ଼ପଣ? ଯାହା ଅନ୍ତରରେ ପବିତ୍ରତା ଥାଏ, ଯାହା ଅନ୍ତରରେ କ'ଣ ନା ନିର୍ମଳ ଥାଏ, ତାହା ମଧ୍ୟରେ ଏ ବଡ଼ପଣଟା ମହାନତାର ବାସ କରିପାରିବ। ତାହାର ସୌରଭ, ତାହାର ବାସନା, ତାହାର ମହତ୍ଵ, ତାହାର ଗୁଣ କ'ଣ ନା ଚହଟୁଥାଏ ସାରା ଜଗତରେ। କ'ଣ ହବ ନା ସଂସାରରେ କ'ଣ ହଉଥିବ ନା ବାସନା ଫେଳେଇ ଯାଉଥିବ ବା ମିଳେଇ ଯାଉଥିବ। କାହାର? ଯାହା ଅନ୍ତେ, ଯାହାର ଅନ୍ତରରେ କ'ଣ ଥିବ ନା ମହତ ପଣିଆ ଥିବ, ବଡ଼ପଣ ଥିବ, ସେଇ ବଡ଼ପଣ ହିଁ ସୌରଭ ଆକାରରେ ବା ବାସନା ଆକାରରେ ସମସ୍ତଙ୍କ ସଂସାରରେ କ'ଣ ହବ ନା ମହି ଯାଉଥିବ। ଯାହା ଅଛି ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। କ'ଣ କୋଉ ବଡ଼ପଣ ସେମାନଙ୍କ ଗଣନା ଗଣି କରି ଗଣନା କରାଯାଇପାରିବ ନା ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। ଦୁଇ ଲୋକ ସାଧିନୀର ଅର୍ଥ ହେଉଛି ବର୍ତ୍ତମାନ ଇହକାଳ ଏବଂ ପରକାଳ। ଲୋକ ବଞ୍ଚିଥିବା ସମୟରେ ଯେଉଁ ଜୀବନଯାପନ କରେ ଏବଂ ତାର ମୃତ୍ୟୁ ପରେ ମଧ୍ୟ କୋଉ ନା ଏଇ ସୌରଭ ଯେଉଁ ଚହଟୁ ଥାଏ, ସେଇ ବଡ଼ପଣକୁ ଆମେ ଗଣିପାରିବା। ସେଇ ଅର୍ଥରେ ଦୁଇ ଲୋକ ସାଧିନୀକୁ କୁହାଯାଇଅଛି। ମାନେ ଏଇ ବର୍ତ୍ତମାନ କାଳ ଏବଂ କ'ଣ ମୃତ୍ୟୁ ପରର କାଳକୁ ମଧ୍ୟ କ'ଣ ହବ ନା ତାର ବାସନା ଚିରସ୍ଥାୟୀ ଏଇ ପୃଥିବୀ, ଏଇ ସଂସାରରେ କ'ଣ ହବ ନା ରହିଯିବ। ସେହି ବଡ଼ପଣ ହିଁ କ'ଣ ନା ପ୍ରକୃତ ବଡ଼ପଣ ବୋଲି ଏଠି କବି ବର୍ଣ୍ଣନା କରିଅଛନ୍ତି। କ'ଣ? ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣ ହିଁ କ'ଣ ନା ଯାହାର ଲାଗି ଅନ୍ତକର ଯମର ଯେଉଁ ବଜ୍ର ଦନ୍ତ ଅଛି ନା ଏଇ ଯେଉଁ କଠୋର ଦନ୍ତ ଅଛି, ସେଇ ଦନ୍ତ ମଧ୍ୟ ଭାଙ୍ଗିଯିବ। କୋଉଥିପାଇଁ ନା ଏଇ ବଡ଼ପଣ ପାଇଁ। କୋଉ ବଡ଼ପଣ ନା ଏଇ ଧର୍ମର ବଡ଼ପଣ, ଏଇ ମନୁଷ୍ୟର ବଡ଼ପଣ ବା ଏ ମହାନତା ବା ମନୁଷ୍ୟକୁ ମନୁଷ୍ୟ ପ୍ରେମ ଦେଖେଇବା ବଡ଼ପଣ ତାକୁ ଟିକେ କବି ବର୍ଣ୍ଣନା କରିଅଛନ୍ତି। ନା ଯାହା ଦେଖି କ'ଣ ନା ଯମ ମଧ୍ୟ ତାର ବଜ୍ର ଦନ୍ତ ମଧ୍ୟ ଭାଙ୍ଗିଯିବ। ଏ କ'ଣ ନା ଏ ମହତ ପଣିଆ ଦ୍ୱାରା ବା ଏ କ'ଣ ନା ଏ ବଡ଼ପଣ ଦ୍ୱାରା। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ହେଳା ନ କର ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସଂସାରର ତକସାର ବଡ଼ପଣ, ଲାଳସାର ନିଅ ବାହୁଡ଼ାଇ ମନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମ ଏକତାନ।
ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତେ, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। କ'ଣ ଅଛି ଏଇ କବିତାରେ ନା ସେହି ବଡ଼ପଣେ ବଳାଅ ମତି। କେଉଁ ବଡ଼ପଣ? ଯେଉଁ ବଡ଼ପଣ କି ତମକୁ କ'ଣ ନା ଏଇ ବଞ୍ଚିଥିବା ସମୟରେ ମଧ୍ୟ ଏବଂ ମୃତ୍ୟୁ ପରେ ମଧ୍ୟ ଯେଉଁ ଜଗତରେ ତମକୁ କ'ଣ ହବ ନା ତମର କଥାକୁ ଆଲୋଚନା କରାଯିବ, ତମର କଥାକୁ ଲୋକ ମନେ ପକେଇବେ, ସେହି ବଡ଼ପଣରେ ନିଜ ମନକୁ ମତି କଲେ ନିଜ ମନକୁ କ'ଣ ନା ବୃଦ୍ଧି କରିବା, ବଳାଅ ବା ବୃଦ୍ଧି କରାଅ। ଆଉ କାଳ ନ ପାରିବ ପଶିଯା କଥା। ତମେ ଯଦି ତମର ଧର୍ମ ଉପରେ ତମର ମହତ୍ଵ ଯଦି ତମେ ଠିକ୍ ଥିବ, ତମ ମୃତ୍ୟୁ ତମ ପାଖକୁ କେବେ ସ୍ପର୍ଶ କରିପାରିବ ନାହିଁ। କାରଣ ନା ସେହି ବଡ଼ପଣ ଦ୍ୱାରା ହିଁ ଯମ ତମଠୁ କ'ଣ ହବ ନା ଦୂର ହବ, ନା ଯମର ଯଦି ବଜ୍ର ଦନ୍ତ ମଧ୍ୟ ଭାଙ୍ଗିଯିବ। ଏଠି କବି ବର୍ଣ୍ଣନା କରୁଅଛନ୍ତି। ହେଳା କର ନାହିଁ ପାଇଁ ଏ ସୁବିଧା, ଅବହେଳା କର ନାହିଁ। କୋଉଥିପାଇଁ ନା ଏ ସୁବିଧା ପାଇବା ନିମନ୍ତେ। ନା କ'ଣ ଲଭିବାକୁ ସେହି ବଡ଼ପଣ ନିଦା, ଲଭିବାକୁ ଲାଭ କରିବାକୁ, କୋଉ ଲାଭ ବିଷୟ କରିବାକୁ ନା ସେଇ ବଡ଼ପଣର ନିଦା ଲାଭ କରିବାକୁ ବା ସେ ଶ୍ରେଷ୍ଠତ୍ୱକୁ ଧାରଣା କରିବାକୁ ତମେ ଅବହେଳା କର ନାହିଁ। ତମେ ପ୍ରୟାସ କର ନା ଏ ବିଷୟକୁ ତମେ କ'ଣ କରିବ ନା ଲାଭ ପାଇପାରିବ ବା ନିଜ ଜୀବନରେ କ'ଣ ବ୍ୟବହାର କରିପାରିବ। ସେଇ ବଡ଼ ବଡ଼ର ନିଦାକୁ, ଯେଉଁ ନିଦା କି ତମକୁ ଏ ଜୀବନରେ ଆବଶ୍ୟକତା ରହିଅଛି, ଯାହାକି ଏଇ ରାଜାମାନଙ୍କ ମଧ୍ୟରେ ଆଉ ଦେଖାଗଲା ନାହିଁ, ଏଇ ଖଳ ମନ୍ତ୍ରୀମାନଙ୍କ ମଧ୍ୟରେ ଦେଖାଗଲା ନାହିଁ, ନା ଏଇ ପ୍ରଜାମାନଙ୍କ ମଧ୍ୟରେ ଯେଉଁ ଶାସନ ହେଲା, ଯେଉଁ ବଡ଼ପଣିଆ ଦେଖେଇଯିବା କଥା ତାହା ଆଉ ଦେଖାଗଲା ନାହିଁ। କୁହାଯାଇଛି କ'ଣ? ସଂସାରର ତକସାର ବଡ଼ପଣ ଲାଳସାର ନିଅ ବାହୁଡ଼ାଇ ମନ। ଏ ତକସାରର ଅର୍ଥ ହେଉଛି ଏ ମୂଲ୍ୟହୀନ ବଡ଼ପଣ। ବାସ୍ତବରେ ଏଇ ସଂସାର ଯେଉଁ ବଡ଼ପଣ ଆମେ ଯେଉଁ କହୁନା, ସେ ବଡ଼ପଣ କିଛି ମୂଲ୍ୟ ନାହିଁ, ସେସବୁ ତୋକସାର ଅଟେ। ନା କ'ଣ ନା ମଣିଷକୁ ଗର୍ବୀ କରେଇ ଦିଏ, ମଣିଷକୁ କ'ଣ ନା ପାପ ବୃତ୍ତି କରେଇ ଦିଏ, ପାପ ମନାସି କରେଇ ଦିଏ କି ନା ଏଇ ସଂସାରର ତୋକସାର ବଡ଼ପଣ। ନା ସେଇ ତୋକସାର ବଡ଼ପଣରୁ ନିଜ ମନକୁ କ'ଣ କର ନା ଫେରେଇ ଆଣ ବା ବାହୁଡ଼େଇ ଆଣର ଅର୍ଥ ହେଉଛି ଫେରେଇ ଆଣ। କୋଉଥିରୁ ନା ଏଇ ଲାଳସାରୁ। ଏଇ ସଂସାର ରୂପକ ତୋକସାର ଯେଉଁ ଲାଳସା ତମମାନଙ୍କ ମଧ୍ୟରେ ଅଛି, ସେ ଲାଳସାକୁ ତମେ କ'ଣ କର ନା ସେଇଠାରୁ ନିଜର ମନକୁ କ'ଣ କର ନା ବାହୁଡ଼େଇ ନେଇ ଆସ ବା ଫେରେଇ ନେଇକି ଆସ। ଯାହା ଅଛି ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନେ ଧର୍ମ ଏକତାନ। ଏ ତମେ ଉଦାସୀନ ନେତ୍ରେ ଏ ଦୁନିଆର ମାନ ସମ୍ମାନ ଯଶ କୀର୍ତ୍ତି ପ୍ରତ୍ୟେକକୁ ତମେ ଦେଖ, ଦେଖି କରି ନିଜ ମନରେ କ'ଣ କର ଧର୍ମକୁ ଏକ ତାନ କର ବା ଧର୍ମର ମନକୁ ତମେ ଏକ ମିଳନ କର। ନା ଦୁନିଆକୁ ଦେଖ, ଦୁନିଆରେ କ'ଣ ଅଛି, କେଉଁ ମାନ କେଉଁ ସମ୍ମାନ ଅଛି, କେଉଁ କୀର୍ତ୍ତି କେଉଁ ଯଶ ରହିଅଛି, ତାହା ସବୁ ତମେ ଦେଖ। ପୁଣି କ'ଣ କର ଧର୍ମକୁ ତମେ ଏକ ତାନ କର ହୃଦୟରେ। କ'ଣ ଅଛି? ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। କ'ଣ ଅଛି ନା ରାଜଧର୍ମେ, କୋଉ ରାଜଧର୍ମେ ନା କୁହାଯାଇଛି ଏଠି ରାମ ରାଜ୍ୟ ଧର୍ମ। କ'ଣ ନା ପ୍ରଜାନୁରଞ୍ଜନ ଥିଲା ରାମ ରାଜ୍ୟ ଧର୍ମଟା, ପ୍ରଜାଙ୍କ ଇଚ୍ଛା ଅନୁସାରେ କ'ଣ ନା ପ୍ରଜାଙ୍କ ଇଚ୍ଛାରେ ସେସବୁ ରାଜଧର୍ମ ଚାଲୁଥିଲା। ସେଇ ରାଜଧର୍ମେ ନିଜ ଆତ୍ମତତ୍ତ୍ୱ, ଆତ୍ମତତ୍ତ୍ୱ କହିଲେ ଆତ୍ମଜ୍ଞାନ ଲାଭ କର, ନିଜ ମନରେ ନିଜ ମତିରେ ରଖ। ଆଉ ଉଚ୍ଚ ହୋଇ ଲଭ, ଲଭର ଅର୍ଥ ହେଉଛି କ'ଣ ନା ଲାଭ କର। କୋଉ ଜିନିଷ ଲାଭ କର ନା ଉଚ୍ଚତର ଗତି ବା ସେ ବଡ଼ପଣର ଗତିକୁ ତୁମେ ଲାଭ କର। ଉଚ୍ଚ ହୋଇ ପୁଣି ତୁମେ ଉଚ୍ଚତର ଗତିକୁ କ'ଣ କରିବାର ଅଛି, ଆମକୁ ସାଧନା କରିବାର ଅଛି। କବିଠାରେ କହୁଛନ୍ତି ନା ଯେଉଁ ରାମରାଜ୍ୟ ଥିଲା ସେ ରାମରାଜ୍ୟ ଆଜି ଆଉ ଦେଖିବାକୁ ପାଉନାହୁଁ, କିନ୍ତୁ ସେଇ ରାମରାଜ୍ୟରେ କ'ଣ ହେଉଥିଲା ନା ପ୍ରଜାନୁରଞ୍ଜନ ହେଉଥିଲା। ପ୍ରଜାଙ୍କ ଇଚ୍ଛା ପ୍ରଜାଙ୍କ ଶାସନ ଉପରେ ବହୁତ କ'ଣ କରୁଥିଲା ନା ଆତ୍ମନିର୍ଭର ରଖାଯାଉଥିଲା। ସେମାନଙ୍କ ଉପରେ କ'ଣ ନା ସେମାନଙ୍କୁ ବହୁତ ଦେଖାଶୁଣା କରାଯାଉଥିଲା। କିନ୍ତୁ କ'ଣ ସେଇଟାକୁ ଧରିବା ସତ୍ତ୍ୱେ ମଧ୍ୟ ତୁମର ଆତ୍ମଜ୍ଞାନ ତୁମେ ଲାଭ କର ନିଜ ମନରେ ନିଜର ମତିରେ, ଆଉ କ'ଣ କର ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କର। କେଉଁଥିରେ ନା ଏଇ ବଡ଼ପଣରେ। ତ ଏଇ ବଡ଼ପଣ ବା କବି ରାଧାନାଥ ରାୟଙ୍କର ଯେଉଁ ବଡ଼ପଣ କବିତାଟା ରହିଛି, ବାସ୍ତବରେ କ'ଣ ନା ଏଇ ଯେଉଁ ଅହଙ୍କାରୀ ରାଜା, ଏଇ ଅହଙ୍କାରୀ କ'ଣ ମନ୍ତ୍ରୀମାନଙ୍କ ନିମନ୍ତେ ଏକ ବାର୍ତ୍ତା ଦେଇଛନ୍ତି କବି। ନା କ'ଣ ତାଙ୍କ ପାଇଁ ସେ ସବୁ କ'ଣ ଅସାର ଅହମିକା, ତାଙ୍କର ଯେଉଁ ଗର୍ବ ଥିଲା କ'ଣ ନା ଏ ତକୋସାର ଗର୍ବ, ଏ ସଂସାର ଯେଉଁ ତକୋସାର ଯେଉଁ ଗର୍ବ ବା ଯେଉଁ ବଡ଼ପଣ ଥିଲା, ସେ ବଡ଼ପଣ ବିରୋଧରେ କବି କ'ଣ କରିଛନ୍ତି ନା ଏଇ ବଡ଼ପଣ କବିତାଟି ଲେଖିବା ଆରମ୍ଭ କରିଥିଲେ, ଯାହାକି ଆମ ଦରବାର କାବ୍ୟରୁ ସଂଗୃହୀତ କରାଯାଇଛି। ତାହା ଏକ ବ୍ୟଙ୍ଗ କାବ୍ୟ। କ'ଣ ତାଙ୍କର ଲେଖନୀ ଚାଳନା କରି କବି ବର ରାଧାନାଥ ରାୟ ଅତି ସୌନ୍ଦର୍ଯ୍ୟ ଭାବରେ ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଏଇଠି ପ୍ରଦାନ କରୁଛନ୍ତି ଆମମାନଙ୍କୁ। ତ ଆଜିର କବିତା ବା ଏଇ ବଡ଼ପଣର କବିତା ଶେଷ ଏଇଠି ହେଉଅଛି। ଏଇ ବଡ଼ପଣ କବିତା କବି ରାଧାନାଥ ରାୟଙ୍କର ଏକ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ ହୋଇଛି। ଏଇ କବିତା ମଧ୍ୟରେ କବି କ'ଣ ଚେତାଇବା ନିମନ୍ତେ ଚାହୁଁଛନ୍ତି ନା ଯେଉଁ ପୂର୍ବ ରାଜାମାନେ ଥିଲେ, ଯେଉଁ ରାଜାମାନେ ନିଜ ପରିବାରକୁ ମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ବର୍ତ୍ତମାନ ଆଉ ସେଇ ରାମ ରାଜ୍ୟ ଦେଖିବାକୁ ପାଉନାହୁଁ। ତ ସେଇ ଶାସକମାନଙ୍କ ବିରୁଦ୍ଧରେ ବା ସେ କେଉଁ ପ୍ରକାର ଶାସନ ଚଳଣି ହେବା କଥା ଆଉ ପ୍ରଜା ଆଉ ଶାସକ କି ପ୍ରକାର ଏକ ପରିବାର ହେବା କଥା ନା କେମିତି ରାମ ରାଜ୍ୟ ଗଠନ କରିବା କଥା, ଏଇ କବିତା ମାଧ୍ୟମରେ କବିବର ରାଧାନାଥ ରାୟ ଆଲୋଚନା କରିଅଛନ୍ତି। ବାସ୍ତବରେ ଆଜିର ରାଜା ଓ ପ୍ରଜା ଏକ ବାଜ ପାରା ସଦୃଶ ହୋଇଅଛନ୍ତି, କିନ୍ତୁ ବାଜ ପାରା ନ ହୋଇ ଏକ କ'ଣ ହେବା ଅଛି ନା ଏକ ପରିବାର ବା ଏକ ପିତୃ ଏବଂ ପୁତ୍ରଙ୍କର ଯେମିତି ଥାଏ ସମ୍ପର୍କ, ସେଇ ସମ୍ପର୍କ ଥିବା ସମ୍ପର୍କରେ କ'ଣ କବିବର ରାଧାନାଥ ଏଠି ଦର୍ଶାଇବା ନିମନ୍ତେ ଚାହାନ୍ତି। ବାସ୍ତବରେ ଏ ଯେଉଁ ବଡ଼ପଣ, ବଡ଼ପଣର ଅର୍ଥ ଆମର ଯେଉଁ ମହାନପଣିଆ, ଏ ମହାନପଣିଆ ଆମର କେଉଁଥିରେ ରହିବା ଉଚିତ ନା କ'ଣ ନା ସେଇ ବିଷୟରେ କବି ଏଠି ଆମକୁ ବାର୍ତ୍ତା ଦେଇଅଛନ୍ତି। ମନୁଷ୍ୟ ହେଇ ମଧ୍ୟ ଆମକୁ କ'ଣ ନା ମନୁଷ୍ୟ ଭାବରେ କ'ଣ ବ୍ୟବହାର ଦେବା ଉଚିତ, ସେଇ ବିଷୟରେ କବି ବର୍ଣ୍ଣନା କରିବାକୁ ଯାଇକି ଆମକୁ ଅନେକ କଥା ଶିଖାଇ ଅଛନ୍ତି, ଯାହାକି ବାସ୍ତବରେ ଆମ ନିମନ୍ତେ ଏକ ଶିକ୍ଷଣୀୟ ବିଷୟ ହୋଇଅଛି ବଡ଼ପଣ କବିତା। ଏଇ ବଡ଼ପଣିଆ କବିତା ଆଲୋଚନା ଏଇଠି ଶେଷ ହେଉଛି। ଯଦି ତୁମମାନଙ୍କ ମଧ୍ୟରେ କାହାରି ମଧ୍ୟରେ କିଛି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କଲେ ମୁଁ ତୁମମାନଙ୍କ ପରବର୍ତ୍ତୀ ଭିଡ଼ିଓ ମଧ୍ୟରେ ମୁଁ ସେଇ ଡାଉଟ୍ କ୍ଲିୟରିଂ ଭିଡ଼ିଓଟା ମୁଁ କରିକି ଆପଣଙ୍କ ପାଖକୁ ଉପସ୍ଥିତ କରିବି। ଧନ୍ୟବାଦ।